ବିନିକା ବ୍ଲକ ଅନ୍ତର୍ଗତ ବିଶାଳପାଲି ଠାରେ ଆଜି ବିଜେପି ଦଳର କର୍ମୀ ସମ୍ମିଳନୀ ଚର୍ଦେଇ ମଣ୍ଡଳ ସଭାପତି ବିଶ୍ୱଦେବ ବଡ଼ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜେପିର ପଦାଧିକାରୀମାନେ ଉପସ୍ଥିତ ରହି ଦଳର ତୃଣମୂଳ ସ୍ତରରୁ ସଂଗଠନ କିପରି ସୁଦୃଢ଼ ହେବ ସେ ଦିଗରେ ଆଲୋଚନା କରିଥିଲେ। ସମ୍ମିଳନୀରେ ବହୁ ବିଜେପି କର୍ମୀ ସାମିଲ ହୋଇଥିଲେ। ସେଥିମଧ୍ୟରୁ ଜିଲ୍ଲା ଉପସଭାପତି ଅଶୋକ ପୃଷ୍ଟି, ଜିଲ୍ଲା ସମ୍ପାଦକ ବିଶ୍ୱମ୍ବର ମିଶ୍ର, ଜିଲ୍ଲା ପରିଷଦ ସଭ୍ୟା ପ୍ରମିଳା କଲତା, ଆନନ୍ଦ ବାରିକ, ପ୍ରଶାନ୍ତ ଦଣ୍ଡସେନା, ଉଦ୍ଧବ ମହାକୁର, ବବଲୁ ବିଶି, ଉଷତ କର, ବିଜୟ ମହାକୁର, ଆକାଶ ମିଶ୍ର, ବିଦୁର ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ସୁବର୍ଣ୍ଣପୁରରୁ ଅଶୋକ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ସମସ୍ତ କାର୍ଯ୍ୟକର୍ତ୍ତା ଏହି ବିଶାଳପାଲିରେ ଉପସ୍ଥିତ ଥାଇ, ଯେନ୍ଟାକି ଆଗରୁ ଆମର ଜିଲ୍ଲା ପରିଷଦ ବିଜୟୀ ହେଇ ସାରିଲା ପରେ ଯେନ୍ ଉତ୍ସବ ଆମେ ନାଇଁ ମାନିଥାଇ, ଆଜି ସେଟା ଆମର ଚରଦେଇ ମଣ୍ଡଳର ସମସ୍ତ କାର୍ଯ୍ୟକର୍ତ୍ତା ଏକ ହେଇକରି ଆଜି ଏହି ଉତ୍ସାହିତକେ ମନେଇଛୁ। ଆଉ ଆଗକେ ଆଶା ରଖୁଛୁ ସଂଗଠନ ଉପରେ, ଯେନ୍ତାକିରି କି ଆମର ସଂଗଠନ କେନ୍ତିକିରି ମଜବୁତ ହେବା, ଆଗକେ କେନ୍ତିକିରି ଆମେ ଇଲେକ୍ସନ୍ ଲଢ଼େଇ ପାରମୁ, ସେ ବିଷୟ ସବୁ ନେଇକରି ଆଜି ଏହି ମିଟିଂ ଗଠନ କରାଯାଇଛି।
ଆଇଚ ବହୁତ ସୁଦୃଢ଼ କରବାର୍ ଲାଗି 20, 21, 22 ଆମର ଓଡ଼ିଶାର ଗୋଟେ ଡକା ହେଇଥିଲା। ଯେହେତୁ ବନ୍ୟା ଲାଗି ସେଟା ଏକ୍ସଟେଣ୍ଡ ହେଲା। ସାର୍ ଦୃଷ୍ଟିରୁ ଆମ ଜିଲ୍ଲାର ପହିଲା ଚରଦେଇ ମଣ୍ଡଳର ବହୁତ ସଂଗଠନ ସୁଦୃଢ଼ କରବାର୍ ଲାଗି କେନ୍ତା ବହୁତ ସ୍ତରରେ ଆମର କାର୍ଯ୍ୟକର୍ତ୍ତା ଏବଂ ବୁଥକେ ଆଉଥରେ ସଂଗଠନ କରିକିରି ଆଗାମୀ ଦିନରେ ଯେମିତି ଆମେ ଏ ଅଞ୍ଚଳରେ ତଥା ପାର୍ଲାମେଣ୍ଟ ସ୍ତରରେ MP ଆଉ MLA ଜିତବାର୍ ଲାଗି ବୁଥକେ ସଂଗଠନ କରବାର୍ ଲାଗି, ମଜବୁତ କରବାର୍ ଲାଗି ଯେନ୍ ନିର୍ଦ୍ଦେଶ ଅଛି, ସେ ନିର୍ଦ୍ଦେଶଟା ଆଜି ଏ ଚରଦେଇ ମଣ୍ଡଳ ଜିଲ୍ଲାରୁ ପ୍ରଥମ ପାଳନ କରୁଛୁ।